ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ଭବିଷ୍ୟନିଧି ପାଣ୍ଠି ପକ୍ଷରୁ ବର୍ଦ୍ଧିତ ପେନ୍ସନ୍ ଯୋଜନା ପାଇଁ ନିର୍ଦ୍ଦିଷ୍ଟ ଆବେଦନ ସମୟସୀମାକୁ ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 2014 ସେପ୍ଟେମ୍ବରରେ ପୂର୍ବରୁ ଅବସର ନେଇଥିବା ଏହି ଯୋଜନା ଅନ୍ତର୍ଭୁକ୍ତ ଯୋଗ୍ୟ କର୍ମଚାରୀମାନେ ବର୍ଦ୍ଧିତ ପେନ୍ସନ୍ ପାଇଁ ମେ 3 ସୁଦ୍ଧା ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ସୋମବାର କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏହି ସମୟସୀମା ମାର୍ଚ୍ଚ 3 ତାରିଖରୁ ଧାର୍ଯ୍ୟ କରାଯାଇଥିଲା। ତେବେ ଏହି କର୍ମଚାରୀ ଓ କର୍ମଚାରୀ ସଂଘର ଅନୁରୋଧ ରକ୍ଷା କରି ସମୟସୀମାକୁ ବୃଦ୍ଧି କରାଯାଇଛି। ଅବଶ୍ୟ ଇପିଏସ୍ ଯୋଜନାଭୁକ୍ତ ଅନ୍ୟ କ୍ୟାଟାଗୋରୀ କର୍ମଚାରୀଙ୍କ ପାଇଁ ଆବେଦନ ସମୟସୀମାକୁ ପୂର୍ବରୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିସାରିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ନେଇ ଖୁବ୍ ଶୀଘ୍ର ଶୀଘ୍ର ନିଷ୍ପତ୍ତି ହେବାକୁ ଯାଉଛି। କେନ୍ଦ୍ର ସରକାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି। ଆସନ୍ତାକାଲି ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଏ ବାବଦରେ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଭାବେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ବୟାନ ଆସିନଥିଲେ ମଧ୍ୟ ସୁଦ୍ଧା କର୍ମଚାରୀଙ୍କ ଡିଏ ବଢ଼ିବାର ସମ୍ଭାବନା ରହିଛି। ସାଧାରଣ ଭାବେ ବର୍ଷର ପ୍ରତି 6 ମାସରେ ଥରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିଥାନ୍ତି। ବର୍ତ୍ତମାନ ଜାନୁଆରୀ ଜୁନ୍ 6 5 ଏଇ ଡିଏ ହେବାକୁ ଯାଉଛି। ଏହି ଅବସରରେ କେନ୍ଦ୍ର ସରକାର ପେନ୍ସନଧାରୀଙ୍କ ଡିଏନ୍ସର ଆଲାଉନ୍ସ ମଧ୍ୟ ବୃଦ୍ଧି କରିଛି। ଡିଏ ଡିଆର୍ର 4% ବୃଦ୍ଧି ହୋଇପାରେ। ଯଦି ଏପରି ହୁଏ, ତେବେ ମୋଟ ମହଙ୍ଗା ଭତ୍ତା 38%ରୁ 42%ରେ ପହଞ୍ଚିଯିବ। ଫଳରେ ଏହାର ପ୍ରତିଫଳନ କର୍ମଚାରୀଙ୍କ ଦରମାରେ ଦେଖିବାକୁ ମିଳିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟରେ ଆବାସ ବଣ୍ଟନ ଅନିୟମିତତା ହୋଇ ଆସୁଥିବାରୁ ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆନଯାଇ ଦଳୀୟ ଲୋକଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇ, ତେବେ ଏହାକୁ ନେଇ ଯାଞ୍ଚ କରାଯିବ। ଓଡ଼ିଶା ଗସ୍ତରେ କେନ୍ଦ୍ର ଗ୍ରାମୀଣ ବିଭାଗ ମନ୍ତ୍ରୀ ଗିରିରାଜ ସିଂହ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆବାସ ପାଇବାରୁ ଏବେ ବି ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଓଡ଼ିଶା ସରକାରଙ୍କ ପ୍ରତିଶ୍ରୁତି ପରେ ବି ଅନେକ ଯୋଗ୍ୟ ବ୍ୟକ୍ତି ଆବାସ ପାଉନଥିବା ଅଭିଯୋଗ ଆସୁଛି। ଏସବୁ ଯାଞ୍ଚ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାକୁ 38 ଲକ୍ଷ ଘର ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗରିବ ଲୋକମାନେ ଯେପରି ତାଙ୍କ ପ୍ରିୟଜନଙ୍କ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ସମ୍ପାଦନରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାଙ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ହରିଶ୍ଚନ୍ଦ୍ର ସହାୟତା ଯୋଜନା। ଏହି ଯୋଜନାରେ ଅନ୍ତ୍ୟେଷ୍ଟି ପାଇଁ ଗ୍ରାମାଞ୍ଚଳରେ 2000 ଟଙ୍କା ଓ ସହରାଞ୍ଚଳରେ 3000 ଟଙ୍କା ସହାୟତା ମିଳୁଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହା ସହାୟତାକୁ ଗ୍ରାମାଞ୍ଚଳ ପାଇଁ 2000ରୁ 3000 ଟଙ୍କା ଏବଂ ସହରାଞ୍ଚଳ ଓ ପୁରୀରେ ସ୍ୱର୍ଗଦ୍ୱାର ପାଇଁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥି ନିମନ୍ତେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏକ ରିଭଲଭିଂ ଫଣ୍ଡ ଖୋଲାଯାଇ ଏଥିପାଇଁ 15,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ହରିଶ୍ଚନ୍ଦ୍ର ସହାୟତା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଇଛି। ସାରା ରାଜ୍ୟରେ ସମସ୍ତ ପଞ୍ଚାୟତରେ ରିଭଲଭିଂ ଫଣ୍ଡ ପାଇଁ 10,19,10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଞ୍ଜୁର କରାଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦେଶରେ ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ଖାଉଟିଙ୍କୁ ମିଳିଛି ଆଶ୍ୱସ୍ତି। ସୋରିଷ ତେଲର ଦାମ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଣିକି ଶସ୍ତାରେ ମିଳିପାରିବ ସୋରିଷ ତେଲ। ତେବେ ଏହି ଦାମ କେତେଦିନ ପର୍ଯ୍ୟନ୍ତ ସ୍ଥିର ରହିବ, ସେ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯଥାଶୀଘ୍ର ଏହି ମୂଲ୍ୟ ହ୍ରାସ ପାଇବା ଉଠାଇବାକୁ ଚାହୁଁଛନ୍ତି ଖାଉଟି। ଦେଶର ସବୁଠୁ ବଡ଼ ସୁବେ ଉତ୍ତରପ୍ରଦେଶର ସୋରିଷ ତେଲର ମୂଲ୍ୟ 55 ଟଙ୍କା ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ତେବେ ଯଥାଶୀଘ୍ର ଏହି ମୌକାର ଫାଇଦା ଉଠାଇ ସୋରିଷ ତେଲ କିଣିନେବା ବୁଦ୍ଧିମାନର କାର୍ଯ୍ୟ ହେବ, କାରଣ ଆଗାମୀ ଦିନରେ ସୋରିଷ ତେଲର ଏକ ବଡ଼ ଦର ବୃଦ୍ଧି ଦେଖିବାକୁ ମିଳିପାରେ। ସୂଚନା ଅନୁସାରେ ବର୍ତ୍ତମାନ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ସୋରିଷ ତେଲ ଖୁବ୍ ଶସ୍ତାରେ ପାଇପାରିବେ ଖାଉଟି। ଏଠାରେ ଲିଟର ପିଛା 154 ଟଙ୍କା ମିଳୁଛି ସୋରିଷ ତେଲ। ସେହିପରି ସୀତାପୁର ଜିଲ୍ଲାରେ ଏହାର ଦାମ 153 ଟଙ୍କା ପ୍ରତି ଲିଟରକୁ ହ୍ରାସ ପାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପୁଣି ବିସ୍ତାର କରୁଛି କରୋନା, ଦେଶରେ ବି ରାଜ୍ୟରେ ବି। ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଗତ 24 ଘଣ୍ଟାରେ ନୂଆ 258 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କରୋନା ଆକ୍ରାନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ରିପୋର୍ଟ କୁହାଯାଇଛି, ଗତ 24 ଘଣ୍ଟା ମଧ୍ୟରେ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। କୋଭିଡ ଚିହ୍ନଟ ପରେ 80 ବର୍ଷୀୟ ଏହି ବୃଦ୍ଧଙ୍କୁ କ୍ୟାପିଟାଲ ହସ୍ପିଟାଲ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଥାଉ କି ବର୍ତ୍ତମାନ ରାଜ୍ୟରେ 1186 ଆକ୍ଟିଭ କେସ୍ ରହିଛି। ଗତ ସପ୍ତାହରେ ତୁଳନାରେ ଚଳିତ ସପ୍ତାହରେ କରୋନାର ସଂକ୍ରମଣ ହ୍ରାସ ବୃଦ୍ଧି ପାଇଛି। ଗତ 6 ମାସ ମଧ୍ୟରେ ପ୍ରଥମ ଥର ପାଇଁ ସଂକ୍ରମିତ ସଂଖ୍ୟା 1000 ଟପିଥିଲା। ବିଶେଷ କରି ସୋନପୁରରେ ସଂକ୍ରମଣ ହାର ଭୟଙ୍କର ହୋଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଓଡ଼ିଶାର ଉଚ୍ଚ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ହୋଇଛି ନିୟମିତ। ଓଡ଼ିଶା ଗ୍ରୁପ୍ ବି ପଦବୀ ନିଯୁକ୍ତି ନିୟମ 2023 ଅନୁସାରେ ଚାକିରି କରୁଥିବା ହାଇସ୍କୁଲ ଶିକ୍ଷକମାନେ ନିୟମିତ ହେବେ। ଏନେଇ ଗୁରୁବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଚାକିରି ନିୟମିତ ହେବା ଦ୍ୱାରା ଓଡ଼ିଶାର 18,000ରୁ ଅଧିକ ଶିକ୍ଷକ ଉପକୃତ ହେବେ। ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ଓଡ଼ିଶା ଗ୍ରୁପ୍ ବି ସି ପଦବୀ ନିୟମ 2022 ଆଧାରରେ ସେମାନଙ୍କ ଚାକିରି ନିୟମିତ ହେବ। ମାନେ ଏବେ ଗ୍ରୁପ୍ ବି ପଦବୀ ହାରରେ ଦରମା ପାଇବେ। ଏଥିଲାଗି ରାଜ୍ୟ ସରକାରଙ୍କୁ ବାର୍ଷିକ 400 କୋଟି ଟଙ୍କା ଆର୍ଥିକ ଭାର ବହନ କରିବାକୁ ପଡ଼ିବ। ଯେଉଁ ଶିକ୍ଷକମାନେ 6 ବର୍ଷୀୟ ଚାକିରି ପୂରଣ କରିନଥିବେ, ସେମାନଙ୍କ ଚାକିରିକୁ ଓଆରପି ନିୟମ ଆଧାରରେ ନିୟମିତ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓଏସ୍ଓପି ଜାରି କରାଯିବ। ଅନ୍ୟପଟେ ଶିକ୍ଷକଙ୍କୁ ନିଯୁକ୍ତି ଦିନଠାରୁ ସର୍ଭିସ ପିରିୟଡ଼ ଅନୁସାରେ ବାରିଷ୍ଠତା କ୍ୟାଡର ଓ ପଦୋନ୍ନତି ଦିଆଯିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। କାଲିଠାରୁ ରାଜ୍ୟରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହେବ। ଆସନ୍ତା 5 ଦିନ ଯାଏ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 16 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 17ରେ ଉତ୍ତରମୂଳକ ଉପକୂଳ ଓଡ଼ିଶାରେ ଓ 18ରେ ପୁରା ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ହୋଇଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସୂଚନା ମୁତାବକ ଆଜି ଦିନ 2:30ରେ 2ଟା ସୁଦ୍ଧା ରାଜ୍ୟରେ ବାରିପଦାର ସର୍ବାଧିକ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ, ସମ୍ବଲପୁରରେ 41.8, ଭୁବନେଶ୍ୱରରେ 40.2, ଚାନ୍ଦବାଲିରେ 40 ଡିଗ୍ରୀ, ହୀରାକୁଦରେ 40 ଡିଗ୍ରୀ, କେନ୍ଦୁଝରରେ 38, ବାଲେଶ୍ୱରରେ 36.4 ଡିଗ୍ରୀ, ଗୋପାଳପୁର ଓ ପୁରୀରେ 33.2 ଡିଗ୍ରୀ, ପାରାଦୀପରେ 32.4 ଡିଗ୍ରୀ ତାପମାତ୍ରା ରେକର୍ଡ କରିସାରିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରଭାବ। ପାରଦ 4 ଟପିଲାଣି, 40 ଟପିଲାଣି। ଖରାକୁ ଦେଖି ଏପ୍ରିଲ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ତାହା ସବୁ ବିଭାଗ ପାଇଁ ଲାଗୁ ହେବ। ରାଜ୍ୟ ସରକାର ଓ ରାଜସ୍ୱ ବିଭାଗ ଯାହା ନିଷ୍ପତ୍ତି ନେବ, ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁ ସମୟରେ ସମ୍ବେଦନଶୀଳ ଘଟଣାରେ ସଠିକ୍ ନିଷ୍ପତ୍ତି ନିଅନ୍ତି। ଜାପାନରୁ ଫେରି ଖରା ସମ୍ପର୍କରେ ସ୍ଥିତି ସମୀକ୍ଷା କରିଥିଲେ। ଏହା ସହ ସ୍ୱାସ୍ଥ୍ୟଜନିତ କଥାକୁ ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେଲେ। ସେହିପରି ଚୁକ୍ତିଭିତ୍ତିକ ଶିକ୍ଷକ ବି ଆନ୍ଦୋଳନରେ ବସିଥିଲେ, ସେମାନଙ୍କ ସମ୍ପର୍କରେ ବି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଷ୍ଟ୍ରୀୟ ରୋଜଗାର ମେଳାରେ ଆଜି ଆଉ 71 ଜଣଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ମେଳାରେ ଭାଗ ନେଇ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ବିଭାଗର ସମସ୍ତଙ୍କୁ ନିଯୁକ୍ତି ମିଳିଛି। ଏହା ପୂର୍ବରୁ ମଧ୍ୟ ରାଷ୍ଟ୍ରୀୟ ନିଯୁକ୍ତି ମେଳାରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଥିଲା। ଆଜି ରାଷ୍ଟ୍ରୀୟ ରୋଜଗାର ମେଳାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଷ୍ଟାର୍ଟଅପ୍ ଗୁଡ଼ିକ ଯୋଗୁଁ 40 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ଚାକିରି ସୁଯୋଗ ସୃଷ୍ଟି ହୋଇଛି। ଯୁବଗୋଷ୍ଠୀଙ୍କ ପାଖରେ ଥିବା ପ୍ରତିଭାକୁ ଆଗକୁ ନେବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ରାଷ୍ଟ୍ରୀୟ ରୋଜଗାର ମେଳା ଦର୍ଶାଯାଉଛି। ଏହି ମେଳା ଜରିଆରେ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ସୁଯୋଗ ମିଳୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି ଯେ ଭାରତରେ ଷ୍ଟାର୍ଟଅପ୍ ସଂସ୍କୃତି ଏବେ ଅନେକ ସୁଯୋଗ ସୃଷ୍ଟି କରିଛି। ପୁରା ବିଶ୍ୱରେ ଭାରତର ଅର୍ଥନୀତି ସବୁଠାରୁ ଦ୍ରୁତ ଗତିରେ ଅଭିବୃଦ୍ଧି ହେଉଛି। ନୂଆ ଭାରତ ଆପଣାଇଥିବା ନୀତି ଓ ରଣନୀତି ନୂଆ ସୁଯୋଗ ଓ ନୂଆ ସମ୍ଭାବନା ସୃଷ୍ଟି କରିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏଥିରୁ କୃଷକମାନେ ବହୁତ ଲାଭବାନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ 13ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିସାରିଛି। ବର୍ତ୍ତମାନ କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାରଙ୍କ ଏହି ଉଚ୍ଚାଭିଳାଷୀ ଯୋଜନା ସହିତ ପ୍ରାୟ 9 କୋଟି କୃଷକ ଜଡ଼ିତ ଅଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 2ରୁ 2000 ଟଙ୍କା ପାଆନ୍ତି। ମୋଦି ସରକାର 13ତମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ସାଧାରଣତଃ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ଆସିଥାଏ। ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟଭାଗରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୁଏ। ଯେତେବେଳେ ଅର୍ଥର ତୃତୀୟ କିସ୍ତି କଥା ଆସେ, ଏହା ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ। ପରେ ପିଏମ୍ କିଷାନ ଟଙ୍କା ପୂର୍ବପରି ପୁଣି ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି ଏପ୍ରିଲରୁ ଜୁଲାଇ ମଧ୍ୟଭାଗରେ ପିଏମ୍ କିଷାନର 14ତମ କିସ୍ତି ଗ୍ରହଣ କରିବାକୁ ଯାଉଛନ୍ତି ଚାଷୀ।
ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଉ ଅନଲାଇନରେ ମିଳିବନି ମେଡିସିନ, ବହୁତ ଜଲ୍ଦି ବନ୍ଦ ହୋଇଯିବ ଇ ଫାର୍ମାସି। କାହିଁକିନା କେନ୍ଦ୍ର ସରକାର ଇ ଫାର୍ମାସି ଉପରେ ଲଗାଇବାକୁ ଯାଉଛନ୍ତି ପ୍ରତିବନ୍ଧକ। ହଁ ଆଜ୍ଞା, ଖୁବ୍ ଶୀଘ୍ର ଔଷଧର ଅନଲାଇନ ବାଣିଜ୍ୟ ଯଥା ଇ ଫାର୍ମାସି ଉପରେ ପ୍ରତିବନ୍ଧକ ଲଗାଇପାରେ। ଇ ଫାର୍ମାସି ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାର ମନ୍ତ୍ରୀଙ୍କ ଦଳ ସମର୍ଥନ କରିଛନ୍ତି। ଗତ ମାସରେ ଔଷଧ ବିକ୍ରିରେ ନିୟମ ଉଲ୍ଲଂଘନ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 20ଟି କମ୍ପାନୀକୁ ନୋଟିସ୍ ଦିଆଯାଇଥିଲା। ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀରୁ ସୂତ୍ରରୁ ପ୍ରକାଶ, ଏନେଇ ଇ ଫାର୍ମାସି ନିୟନ୍ତ୍ରଣକୁ ଆଣିବା ପାଇଁ ଆଲୋଚନା କରିସାରିଛି। ଏଥିପାଇଁ ଏକ ନୂତନ ବିଲ୍ ଉପରେ ମଧ୍ୟ ଆଲୋଚନା କରାଯାଇଥିବା ବେଳେ ଇ ଫାର୍ମାସି ଉପରେ ନିର୍ଦ୍ଦେଶାଦେଶ ଜାରି କରାଯାଇଛି। ଯାହା ଶୁଣିବାକୁ ମିଳୁଛି, ଏହାଦ୍ୱାରା ଯେକୌଣସି ଲୋକମାନଙ୍କ ଡାଟା ଗୋପନୀୟତା, ବିନା ପ୍ରେସ୍କ୍ରିପସନରେ ଡ୍ରଗ୍ ନିୟମ ବିକ୍ରୟ ଏବଂ ମନଇଚ୍ଛା ପୁନର୍ଧାରଣ ନିର୍ଦ୍ଧାରଣ କରୁଛି। ଏହା ଅତ୍ୟନ୍ତ ବିପଦଜନକ ଏବଂ ଏହି କାରଣରୁ ଖୁଚୁରା ବଜାର ଦୁର୍ବଳ ହୋଇଛି।